ପଦ୍ମବିଭୂଷଣ ତଥା ରାଜ୍ୟସଭା ସାଂସଦ ରଘୁନାଥ ମହାପାତ୍ରଙ୍କ ପରଲୋକ ହୋଇଯାଇଛି। କରୋନାରେ ଆକ୍ରାନ୍ତ ହୋଇ ଏମ୍ସରେ ଚିକିତ୍ସିତ ହେଉଥିଲେ ରଘୁନାଥ। ମୃତ୍ୟୁ ବେଳକୁ ତାଙ୍କୁ 78 ବର୍ଷ ବୟସ ହୋଇଥିଲା। 1975ରେ ପଦ୍ମଶ୍ରୀ, 2001ରେ ପଦ୍ମଭୂଷଣ ଓ 2013 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ରଘୁନାଥ ମହାପାତ୍ର। 2018 ଜୁଲାଇରେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ ରଘୁନାଥ। ପୁରୀ ଶାସନ ପଡ଼ିଆରେ 1943 ମସିହାରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ବେଳରୁ ହାତର ଯାଦୁଗରୀରେ କଳା ଭାସ୍କର୍ଯ୍ୟ ପ୍ରତି ଆଗ୍ରହ ରଖୁଥିବା ରଘୁନାଥ ଦ୍ୱିତୀୟ କୋଣାର୍କ ମନ୍ଦିର ତିଆରି କରିବାକୁ ମନସ୍ଥ କରିଥିଲେ। ରଘୁନାଥ ମହାପାତ୍ରଙ୍କ ବିୟୋଗରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଶୋକ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଗଭୀର ଶୋକ ଜଣାଇଛନ୍ତି। ଅନ୍ତର୍ଜାତୀୟ ଶିଳ୍ପୀଙ୍କ ଦେହାନ୍ତ ଖବର ଶୁଣି ମର୍ମାହତ ଅନୁଭବ କରୁଛି। ଓଡ଼ିଶାର କଳା ଓ ଐତିହ୍ୟକୁ ସମୃଦ୍ଧରେ ତାଙ୍କର ଅବଦାନ ଅତୁଳନୀୟ। ତାଙ୍କର ଅତୁଳନୀୟ ଅବଦାନ ସବୁବେଳେ ସ୍ମରଣୀୟ ହୋଇ ରହିବ। ରଘୁନାଥ ମହାପାତ୍ରଙ୍କ ବିୟୋଗରେ ଶୋକ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି ଯେ ଓଡ଼ିଶାର ଉତ୍କୃଷ୍ଟ କଳା ଓ ସଂସ୍କୃତିକୁ ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିଲେ ରଘୁନାଥ। ତାଙ୍କର ନିଧନରେ ଓଡ଼ିଶାରେ ଏକ ଅପୂରଣୀୟ ଶୂନ୍ୟସ୍ଥାନ ତିଆରି ହେଲା। ଗତ 6 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ୍ ଜରିଆରେ ରଘୁନାଥଙ୍କ ପୁଅଙ୍କ ସହ କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ପଚାରି ବୁଝିଥିଲେ। ଏହା ପୂର୍ବରୁ ନୂଆଦିଲ୍ଲୀ ସ୍ଥିତ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ତାଙ୍କୁ ଚିକିତ୍ସା କରୁଥିବା ବିଶେଷଜ୍ଞଙ୍କ ଟିମ୍ ଓ ଏମ୍ସ ନିର୍ଦ୍ଦେଶିକାଙ୍କ ସହ ଭିସିରେ ସମ୍ମିଳନୀ ଜରିଆରେ କଥା ବି ହୋଇଥିଲେ। ହେଲେ ଡାକ୍ତରଙ୍କ ଶତ ଚେଷ୍ଟା ସତ୍ତ୍ୱେ ରଘୁନାଥଙ୍କର ପରଲୋକ ହୋଇଛି। ଫଳରେ ଓଡ଼ିଶାର କଳା ଓ ଭାସ୍କର୍ଯ୍ୟ କ୍ଷେତ୍ରରେ ଗୋଟିଏ ଶୂନ୍ୟସ୍ଥାନ ଛିଡ଼ା ହୋଇଛି। ଏନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ କରେସ୍ପଣ୍ଡେଣ୍ଟ ଅଜେଶ ମଲ୍ଲିକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅଜେଶ, ବର୍ତ୍ତମାନ ସମୟ ସୁଦ୍ଧା ରଘୁନାଥ ମହାପାତ୍ରଙ୍କ ପାର୍ଥିବ ଶରୀର ବାହାରି ସାରିଛି କି ଏମ୍ସରୁ ଏବଂ ତାଙ୍କର ଅନ୍ତିମ ସତ୍କାର ପାଇଁ କ'ଣ ସବୁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଯଦି କହିବା ଗତ ସପ୍ତାହରେ ହିଁ ରଘୁନାଥ ମହାପାତ୍ର କୋଭିଡ ପଜିଟିଭ ହେଉଥିଲେ ଏବଂ ତାଙ୍କର ମଧ୍ୟ ଚିକିତ୍ସା ଚାଲିଥିଲା, ଯାହାକି କୁହାଯାଉଥିଲା 2-4 ଦିନ ପୂର୍ବରୁ ତାଙ୍କର ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ଘଟିଥିଲା ଏବଂ ଆଜି 3:50ରେ ତାଙ୍କର ଦେହାନ୍ତ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଯାହାକି ସୂଚନା ରହିଛି ଯେ ଏମ୍ସରେ ତାଙ୍କର ଯେତେବେଳେ ଦେହାନ୍ତ ପରେ ଯାହାକି କୋଭିଡ ପ୍ରୋଟୋକଲ ରହିଛି, କୋଭିଡ ପ୍ରୋଟୋକଲ ଅନୁସାରେ ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଆଉ କିଛି ସମୟ ପରେ ତ ଅପଡେଟ୍ ଆସିବ ତାଙ୍କର କେଉଁଠାରେ ଶେଷକୃତ୍ୟ ସମ୍ପନ୍ନ ହେବ, କିଭଳି ଭାବେ ହେବ। କିନ୍ତୁ କୋଭିଡ କଟକଣା ବା କୋଭିଡ ନିୟମକୁ ସମ୍ପୂର୍ଣ୍ଣ ଭାବେ ଅନୁପାଳନ କରାଯାଇ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ନିଶ୍ଚିତ ଭାବେ ଆମେ ଇଏ ଯେଉଁ ସ୍ଥାନରେ ଛିଡ଼ା ହେଇଛୁ, ଇଏ ହେଉଛି ତାଙ୍କ ଦ୍ୱାରା ପ୍ରସ୍ତୁତ ବା ତାଙ୍କ ହାତ ତିଆରି କାରିଗରୀ ଯେଉଁଟା କୁହନ୍ତି। ଆପଣ ଦେଖିଥିବେ ଯେଉଁ ମାନେ ଏକ କଳା ଏବଂ ସ୍ଥାପତ୍ୟର ଯେଉଁଟା କାରିଗରୀ କୁହାଯାଏ, ତାଙ୍କ ଏଇଠାରେ ହିଁ ବିଭିନ୍ନ ପିଲାମାନଙ୍କୁ ହିଁ ରଖି ସେଠାରେ ମଧ୍ୟ ତାଙ୍କୁ ଶିଖେଇଥାନ୍ତି ଏବଂ ସେ ନିଜେ ମଧ୍ୟ ଏଠାରେ କାରୁକାର୍ଯ୍ୟ ମଧ୍ୟ କରିଥାନ୍ତି। କାରଣ ଦେଖନ୍ତୁ, ଯଦି ତାଙ୍କର ଆମେ ସମ୍ପୂର୍ଣ୍ଣ ଯାତ୍ରା କଥା କହିବା ତ 78 ବର୍ଷରେ ତାଙ୍କର ଯେହେତୁ ଦେହାନ୍ତ ହୋଇଛି, କିନ୍ତୁ ଦେଖନ୍ତୁ ଏହାରି ଭିତରେ ସେ ଅନେକ ସଫଳତା ମଧ୍ୟ ସାଉଁଟିଛନ୍ତି ଏବଂ ଯଦି କହିବା କଳା ଓ ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ତାଙ୍କର ଅନନ୍ୟ ଭୂମିକା ମଧ୍ୟ ରହିଛି। ଆପଣ ଦେଖିବେ ସେଥିପାଇଁ 1975 ମସିହାରେ ତାଙ୍କୁ ସେ ମଧ୍ୟ ପଦ୍ମଶ୍ରୀ ମଧ୍ୟ ପାଇଥିଲେ, 2001ରେ ପଦ୍ମଭୂଷଣ ପାଇଥିଲେ, 2013ରେ ପଦ୍ମବିଭୂଷଣ ଉପାଧି ମଧ୍ୟ ପାଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ 2018ରେ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ସଦସ୍ୟ ଭାବେ ମଧ୍ୟ ରାଜ୍ୟସଭାକୁ ମଧ୍ୟ ସେ ମଧ୍ୟ ଯାଇଥିଲେ। କିନ୍ତୁ ଯେଭଳି ଭାବେ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ବିଶେଷ କରି ଦ୍ୱିତୀୟ କୋଣାର୍କ ସ୍ଥାପନର ଯେଉଁ ସ୍ୱପ୍ନ ଥିଲା, ଆମେ କହିବା ତାହା ନିଶ୍ଚିତ ଭାବେ ଏକ ଅଧୁରା ରହିଯାଇଛି। କାରଣ ୟାରି ପରେ ଦେଖନ୍ତୁ, ତାଙ୍କର ଯେତେବେଳେ ପୂର୍ବରୁ ମଧ୍ୟ ତାଙ୍କର ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଘଟିଥିଲା, ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ସିଧାସଳଖ ମଧ୍ୟ କଥା ହୋଇଥିଲେ ତାଙ୍କର ପରିବାର ସଦସ୍ୟଙ୍କ ସହିତ। କାରଣ ବର୍ତ୍ତମାନ ଯଦି କହିବା ତାଙ୍କର ପରିବାରର ଅନ୍ୟ 2ରୁ 3 ଜଣ ସଦସ୍ୟ ମଧ୍ୟ ବର୍ତ୍ତମାନ ବି କୋଭିଡ ପଜିଟିଭ ହୋଇ ସେ ମଧ୍ୟ ଟ୍ରିଟମେଣ୍ଟ ମଧ୍ୟ ମାନେ ଚିକିତ୍ସାଧୀନ ମଧ୍ୟ ଅଛନ୍ତି ଏମ୍ସରେ। କିନ୍ତୁ ଯେଭଳି ଭାବେ ଆପଣ ଦେଖନ୍ତୁ, ସେଇ ତାଙ୍କର ଯେଉଁ ଯାତ୍ରା ଥିଲା ସମ୍ପୂର୍ଣ୍ଣ ଭାବେ ସେ କେବଳ ଏକା ନଥିଲେ, ଅନେକ ଯେଉଁମାନେ ରହିଛନ୍ତି କଳା ବା ଐତିହ୍ୟ ସହିତ ଜଡ଼ିତ ରହିଛନ୍ତି, ସେମାନଙ୍କୁ ମଧ୍ୟ ଏଠାକୁ ଆଣିଥିଲେ, କାରୁକାର୍ଯ୍ୟ ମଧ୍ୟ ଶିଖେଇଥିଲେ, ଯେଉଁଟାକି ଯଦି କହିବା ବର୍ତ୍ତମାନ ତାଙ୍କ ବିୟୋଗରେ ଏକ ବଡ଼ ଶୂନ୍ୟସ୍ଥାନ ପୂରଣ ହୋଇଛି ଏବଂ ତାଙ୍କଠୁ ଯେଉଁମାନେ ଶିଖୁଥିଲେ ଏଭଳି କାରୁକାର୍ଯ୍ୟ ସେମାନେ ଏକ ପ୍ରକାର ମାନେ ଭାଙ୍ଗି ପଡ଼ିଛନ୍ତି। ତ ଆଜି ଦେଖନ୍ତୁ, ତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ମଧ୍ୟ ଆଜି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି ଏବଂ ପରିବାରବର୍ଗଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି। କେଉଁ ନା କେଉଁଠି ଆଜି ଯେତେବେଳେ ଯେଭଳି କହୁଥିଲେ ଯେ 3:50ରେ ଯେହେତୁ ପାଖାପାଖି 3:49 ସମୟରେ ତାଙ୍କର ଦେହାନ୍ତ ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯାହାକି ରହିଛି ଯାହା ନିୟମ ଗାଇଡଲାଇନ୍ସ ରହିଛି, ସେ ଗାଇଡଲାଇନ୍ ଆଧାରରେ ହିଁ ତାଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ହୁଏତ କିଛି ସମୟ ପରେ ଅପଡେଟ୍ ମଧ୍ୟ ଆସିବ, କେତେବେଳେ ତାଙ୍କୁ ଅଣାଯିବ, କେଉଁଠା ଶେଷକୃତ୍ୟ ସମ୍ପନ୍ନ କରାଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ଅପଡେଟ୍ ମଧ୍ୟ ଆସିବ। କିନ୍ତୁ ଆମେ କହିପାରିବା ଏକ ବଡ଼ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି। ଯେଉଁଭଳି ଭାବେ କଳା ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବାରେ ସେ ଏକ ଭୂମିକା ଗ୍ରହଣ କରିଥିଲେ, ଏକ ଯଦି କହିବା ଓଡ଼ିଶାର ଭାସ୍କର୍ଯ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ ଏବଂ ଯଦି କହିବା ଯୋଉ ଦ୍ୱିତୀୟ କୋଣାର୍କର ଯୋଉ ସ୍ୱପ୍ନ ଦେଖିଥିଲେ ତା କେଉଁଠି ନା କେଉଁଠି ଆଜି ଅଧୁରା ରହିଯାଇଛି। କିନ୍ତୁ ନିଶ୍ଚିତ ଭାବେ ଆଜି ତାଙ୍କ ଯୋଉ ବିୟୋଗରେ ବଡ଼ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି ହୋଇଛି। ଯେଭଳି ଭାବେ ତିନି ତିନିଟି ଉପାଧି ଯଦି କହିବା, ପଦ୍ମଶ୍ରୀ କଥା କୁହନ୍ତୁ, ପଦ୍ମଭୂଷଣ, ପଦ୍ମବିଭୂଷଣରେ ମଧ୍ୟ ସମ୍ମାନିତ ହୋଇଥିଲେ। ଏଭଳିକି 2018 ମଧ୍ୟ ରାଜ୍ୟସଭାକୁ ମଧ୍ୟ ରାଷ୍ଟ୍ରପତିଙ୍କ ଦ୍ୱାରା ମନୋନୀତ ସଦସ୍ୟ ଭାବେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିଲେ। କିନ୍ତୁ ଆଜି ଯେତେବେଳେ ତାଙ୍କର ଦେହାନ୍ତ ହୋଇଛି, କେଉଁଠି ନା କେଉଁଠି ଯଦି କହିବା ଏକ ବଡ଼ ଶୂନ୍ୟସ୍ଥାନ ମଧ୍ୟ ଏଇ ଯୋଉ ଯଦି କହିବା କଳା ଐତିହ୍ୟର ଏକ ବଡ଼ ଶୂନ୍ୟସ୍ଥାନ ମଧ୍ୟ ସୃଷ୍ଟି ହୋଇଛି। କେବଳ ଯଦି କହିବା ସେ ହିଁ ଯେଉଁଭଳି ଭାବେ ବିଶ୍ୱ ଦରବାରରେ ପହଞ୍ଚାଇଥିଲେ କଳା ଐତିହ୍ୟକୁ ଏବଂ ତାଙ୍କ
ନିହାତି ଭାବରେ ଅଜେଶ 1943 ମସିହାରେ ଜନ୍ମଗ୍ରହଣ କରିଥିଲେ ଏବଂ 1976 ମସିହା ଠାରୁ ସେ ଲଗାତାର ଭାବରେ ଦେଶର ସର୍ବୋଚ୍ଚ ବା ଅତ୍ୟନ୍ତ ସମ୍ମାନାସ୍ପଦ ସମ୍ମାନ ସବୁ ପାଇ ଚାଲିଥିଲେ। 2013 ପରବର୍ତ୍ତୀ ସମୟରେ ରାଜ୍ୟସଭାକୁ ଯିବା, ଏକ ଦୀର୍ଘ ଜୀବନ ତାଙ୍କର ଥିଲା। କିନ୍ତୁ ଯେତେବେଳେ ଦ୍ୱିତୀୟ କୋଣାର୍କର କଥା ଆସେ, ବର୍ତ୍ତମାନ ସେଥିରେ ଗୋଟିଏ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଉଛି କି ଏ ଦୁଃଖଦ ଅନ୍ତ ସହ?
ନିଶ୍ଚିତ ଭାବେ ଆମେ କହିପାରିବା। ଦେଖନ୍ତୁ, ତାଙ୍କର ଏଇ ଯୋଉ ସ୍ୱପ୍ନ ଥିଲା, ଯେତେବେଳେ ବି ସେ ଦେଖନ୍ତୁ ଟିଭି ଇଣ୍ଟରଭ୍ୟୁରେ ମଧ୍ୟ ଦେଉଥିଲେ, ଯେତେବେଳେ ଇଣ୍ଟରଭ୍ୟୁକୁ ମଧ୍ୟ ସାମ୍ନାକୁ ଟିଭିକୁ ମଧ୍ୟ ସାମ୍ନା କରୁଥିଲେ, ସେତେବେଳେ ତାଙ୍କର ହିଁ ପ୍ରଥମ ଲକ୍ଷ୍ୟ ଥିଲା ଯେ ଦ୍ୱିତୀୟ କୋଣାର୍କ ସ୍ଥାପନ କରିବା। ଏବଂ ସେତେବେଳେ ପ୍ରଥମେ ରାଜ୍ୟସଭାକୁ ମଧ୍ୟ ମନୋନୀତ ହୋଇଥିଲେ, ସେତେବେଳେ ମଧ୍ୟ ସେ ପ୍ରଥମେ କହିଥିଲେ ଯେ ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି କଳା ଓ ଭାସ୍କର୍ଯ୍ୟକୁ, ଓଡ଼ିଶାର କଳା ଭାସ୍କର୍ଯ୍ୟକୁ ବିଶ୍ୱ ଦରବାରରେ କିଭଳି ପହଞ୍ଚା ଯାଇପାରିବ ସେ ନେଇ ଉଦ୍ୟମ କରିବା ଏବଂ ଦ୍ୱିତୀୟତଃ ହେଉଛି କୋଣାର୍କ, ଦ୍ୱିତୀୟ କୋଣାର୍କ ସ୍ଥାପନ କରିବା।
ମୁଁ ଟିକେ ଅଜେଶ ଆପଣଙ୍କୁ ଟିକେ ଅଟକିବା ପାଇଁ ଚାହିଁବି।
ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଏଇଠାରେ
ଏବଂ ଆଗାମୀ ସମୟରେ ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ପାଖକୁ। କିନ୍ତୁ ଗୋଟେ ବଡ଼ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସୁଛି ଏବଂ ପୁରା ରାଜ୍ୟ ସ୍ତବ୍ଧ ହେଉଛି ବର୍ତ୍ତମାନ ସମୟରେ। ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଓଡ଼ିଶାର ରାଜ୍ୟପାଳଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ବରିଷ୍ଠ ରାଜନେତାମାନେ ହୁଅନ୍ତୁ, ସମସ୍ତେ ଗଭୀର ଶୋକ ପ୍ରକାଶ କରୁଛନ୍ତି। ଏବଂ ଏସବୁ ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ 1943 ମସିହାରୁ 2021ର ଏ ଦୀର୍ଘ ଜୀବନ ବେଶ ଘଟଣା ସମ୍ପନ୍ନ ଥିଲା। ଆମ ସହିତ ଶ୍ରୀଯୁକ୍ତ ଅମର ପଟ୍ଟନାୟକ ସାଂସଦ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଏକ ଦୁଃଖଦ ମୁହୂର୍ତ୍ତରେ କେମିତି ସ୍ମୃତିଚାରଣ କରିବେ ଜଣେ ସାଂସଦ ଭାବରେ ରଘୁନାଥ ମହାପାତ୍ରଙ୍କୁ? କେମିତି ଆପଣ ମନେ ପକାନ୍ତି ଜଣେ ବ୍ୟକ୍ତି ଭାବରେ, ଜଣେ ଭାସ୍କର୍ଯ୍ୟ ଶିଳ୍ପୀ ଭାବରେ?
ଦେଖନ୍ତୁ, ରଘୁନାଥ ବାବୁଙ୍କୁ ମୁଁ ସାଂସଦ ହେବା ଆଗରୁ ଜାଣିଥିଲି। ବହୁତ ଲୋକ ଜାଣିନଥିବେ, ତାଙ୍କର ପୁଅ ମୋର ଅଫିସରେ, ମୁଁ ଯେତେବେଳେ ଏଜି ଓଡ଼ିଶା ଥିଲି, ମୋ ପାଖରେ କାମ କରୁଥିଲା। ସେ ଗୋଟେ ଭଲ କ୍ରିକେଟର। ସିଏ ବି ଏବେ ଏମ୍ସରେ ଆଡମିଟ ହେଇଛି। ମୁଁ ରଘୁନାଥ ବାବୁ ତାଙ୍କ ପରିବାରକୁ ଆଗରୁ ଜାଣିଥିଲି, ତେଣୁ ମୋ ପାଇଁ ଏଇଟା ଗୋଟିଏ ପର୍ସନାଲ ଲସ୍। ଆଉ ରାଜ୍ୟସଭାରେ ଯେତେବେଳେ ବି ଦେଖା ହୁଏ, ହସ ହସ ମୁହଁରେ ସେଇ କଥା ମନେ ପକାନ୍ତି ଯୋଉ ପୁରୁଣା ମାନେ ଏଜି ଅଫିସରେ ମଧ୍ୟ ଥିଲାବେଳେ ତାଙ୍କ ସାଙ୍ଗେ ଦୁଇ ତିନି ଥର ଦେଖା ହେଇଛି। ତେଣୁ ବହୁତ ଗୋଟେ ଦୁଃଖର କଥା, ଏକ ଇନଷ୍ଟିଚ୍ୟୁସନ ଯାହାକୁ କହନ୍ତି, ସେଭଳିଆ ଗୋଟେ ଇନଷ୍ଟିଚ୍ୟୁସନ ଏବେ ଚାଲିଗଲା। ତାଙ୍କର ଯୋଉ କ୍ଷତି ସେଟାକୁ ତ ପୂରଣ କରିହେବ ନାହିଁ। ତାଙ୍କର ଯୋଉ ଥିଲା ଭାସ୍କର୍ଯ୍ୟ ଉପରେ ଏକ୍ସେଲେନ୍ସର ଯୋଉ ଇନଷ୍ଟିଚ୍ୟୁସନ ସେ ତିଆରି କରିପାରିଥିଲେ, ସେଇଟା କେବେ ହେଲେ ଆଉ ପୂରଣ ହେଇପାରିବ ନାହିଁ। ଏଇ ସମୟରେ ଆଉ କିଛି ମୁଁ କହିପାରୁନାହିଁ, କେବଳ ଏତିକି କି ତାଙ୍କ ପରିବାର ବର୍ଗଙ୍କ ସାଙ୍ଗରେ ଭଗବାନ ରୁହନ୍ତୁ। ଯାହା ସେ ଦେଶ ପାଇଁ, ଆମର ରାଜ୍ୟ ପାଇଁ ପର୍ଟିକୁଲାରଲି ତାଙ୍କର ଅବଦାନ ରହିଛି, ତାହା କେବେ ହେଲେ ଲୋକେ ଭୁଲିବେ ନାହିଁ, ତା କେବେ ହେଲେ ପୂରଣ କରାଯାଇ ପାରିବ ନାହିଁ।
ସାର୍, କେବଳ ମୋର ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନ ରହିବ। ବର୍ତ୍ତମାନ ହୁଏତ ଏ ପ୍ରଶ୍ନର ସମୟ ସଠିକ ହୋଇନପାରେ, କିନ୍ତୁ ତାଙ୍କ ପରିବାର ଲୋକେ ଯେଉଁମାନେ ଆଡମିଟ୍ ହୋଇ ରହିଛନ୍ତି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ଆପଣଙ୍କ ପାଖରେ କିଛି ଅପଡେଟ୍ ରହିପାରିଛି କି ସାର୍?
ନାଇଁ, ମୁଁ ତାଙ୍କର ଯିଏ ପିଲା ମୁଁ କହୁଥିଲି ପୁଅ, ସେ ଯେହେତୁ ତାକୁ ବି ଫୋନ କଲେ, ଯେହେତୁ ସେ ହସ୍ପିଟାଲରେ ଅଛି, ସେ ଉଠେଇ ପାରୁନାହିଁ। ତେଣୁ ମୋର ଏଜି ଅଫିସରେ ତାର ଯୋଉମାନେ ସାଙ୍ଗ, ସେମାନଙ୍କ ମାଧ୍ୟମରେ ମୁଁ ବୁଝୁଛି। ସେ ଏବେ ଯାହା ଅଛି ଚିକିତ୍ସାଧୀନ ଅଛନ୍ତି, ଠିକ ଥିଲା ଭଳିଆ ଲାଗୁଛି। କିନ୍ତୁ ଆପଣ ଜାଣନ୍ତି ଏ ଭାଇରସର କିଛି ଜଣା ନାହିଁ। ମୁଁ କେବଳ ସେମାନଙ୍କ ଆଶୁ ଆରୋଗ୍ୟ କାମନା କରିବି, ସେତିକି ମୁଁ ଆପଣଙ୍କୁ କହିପାରେ।
ଓକେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯାହା ମଧ୍ୟ ଆଲୋଚନା କରୁଥିଲେ, ଏବଂ ଅଜେଶ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏ ଖବର ଉପରେ ନଜର ରଖିଥାନ୍ତୁ। ଇଏ ଗୋଟେ ଦୁଃଖଦ ଖବର ପୁରା ଓଡ଼ିଶା ପାଇଁ। କରୋନାର ଅନେକ କରୁଣ କାହାଣୀ ଏହାରି ଭିତରେ ସାମ୍ନାକୁ ଆସିଛି। ଅନେକ ବ୍ୟକ୍ତିଙ୍କ ଜୀବନ ଯାଉଛି, ସାଧାରଣ ଲୋକ ହୁଅନ୍ତୁ ଅବା ପ୍ରତିଷ୍ଠିତ ବ୍ୟକ୍ତି, ସମସ୍ତଙ୍କର ଜୀବନକୁ ବିପଦକୁ ନେଇଯାଇଛି କରୋନା। କିନ୍ତୁ ଯେଉଁ ଦୁଃଖଦ ଖବର ଆସିଛି, ଗୋଟିଏ କଥା କୁହାଯାଇପାରେ ଯେ 78 ବର୍ଷ ବୟସରେ ଏକ ଦୀର୍ଘ କାର୍ଯ୍ୟ ସମ୍ପନ୍ନ ଜୀବନର ଅବସାନ ଘଟିଛି ରଘୁନାଥ ମହାପାତ୍ରଙ୍କ ଦେହାନ୍ତ ସହ।